12 ଘଣ୍ଟିଆ ଭାରତ ବନ୍ଦ ଡ଼ାକରାରେ ଏସସି ଏସଟି ସମନ୍ୱୟ କମିଟିର ବିକ୍ଷୋଭ। ସାରା ଭାରତରେ ଆଜି ଭାରତ ବନ୍ଦ ଡାକରାକୁ ସଫଳ କରିବାକୁ ଜୋରଦାର ପ୍ରଦର୍ଶନ କରାଯାଇଥିବା ବେଳେ ଆଜି କଳିଙ୍ଗନଗରରେ ମଧ୍ୟ ଅଖିଳ ଭାରତୀୟ ଏସସି ଏସଟି ସମନ୍ୱୟ କମିଟିର ବିକ୍ଷୋଭ ଜୋରଦାର ଦେଖିବାକୁ ମିଳିଛି। ଏସସି ଏସଟି ସଂରକ୍ଷଣ ଉପରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ଆସିଥିବା ରାୟକୁ ନେଇ ଆଜି 24 ଘଣ୍ଟିଆ ଭାରତ ବନ୍ଦ ଡାକରା ଦେଇଥିଲା ଅଖିଳ ଭାରତୀୟ ଏସସି ଏସଟି ସମନ୍ୱୟ କମିଟି। ତେବେ କୋରେଇ, ସୁକିନ୍ଦା ଓ କଳିଙ୍ଗନଗର ଦାନଗଦି ପ୍ରମୁଖ ଅଞ୍ଚଳ ଗୁଡ଼ିକରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ମୋ ନାଁ ସୋମନାଥ ଦାସ, ଜଏଣ୍ଟ ଆକ୍ସନ୍ କମିଟି ଯୁବ ସଭାପତି, ଯାଜପୁର ଜିଲ୍ଲା।
କ'ଣ ଭାଇ, କେମିତି ଆଜି ଆନ୍ଦୋଳନ ଯୋଉ ହଉଛି, କ'ଣ ଆଭିମୁଖ୍ୟ ନେଇକି ହଉଛି ଏବଂ କ'ଣ କୋଉ କୋଉ ଜାଗାରେ ସବୁ ବନ୍ଦ ପାଳନ କରୁଛନ୍ତି?
ଆଭିମୁଖ୍ୟ ଆମର ହେଲା, କେନ୍ଦ୍ର ସରକାରଙ୍କର ପ୍ରଲୋଭନରେ ସୁପ୍ରିମକୋର୍ଟ ଯେଉଁ ଅନୁସୂଚିତ ଜାତି ଜନଜାତିଙ୍କୁ ଯେଉଁ କ୍ରିମିଲେୟର ବ୍ୟବସ୍ଥା କରିଛି, ଯେଉଁ ଅନୁସୂଚିତ ଜାତି ଜନଜାତି ପ୍ରତି ବୈମାତୃକ ମନୋଭାବ କରିଛି, ଆମର ପିଢ଼ି ପିଢ଼ି ଅନୁସାରେ ଯେଉଁ ଏସସି ଏସଟିଙ୍କୁ ବିଭାଜନ କରିଛି, ତା ବିରୋଧରେ ସାରା ଭାରତବର୍ଷରେ 21 ତାରିଖ ଦିନ ବନ୍ଦ ଡାକରା ଦିଆଯାଇଥିଲା। ସେ ବନ୍ଦ ଡାକରାକୁ ସମ୍ପୂର୍ଣ୍ଣ ସହଯୋଗ ସବୁ ସଂଗଠନ କରୁଛନ୍ତି। ଆମେ ମିଳିମିଶି ଏସସି ଏସଟି ଲୋକ କରୁଛୁ। ଏହା ଆମର ଦାବି।
କ'ଣ ଦାବି ରହିଛି?
ଦାବି ରହିଛି ଯେଉଁ ବର୍ଗୀକରଣ, ମାନେ ଏସସି ଏସଟିଙ୍କ ବିଭାଜନ ବର୍ଗୀକରଣ କରି ଯେଉଁ ଏସସି ଏସଟିଙ୍କ ପ୍ରତି ଯେଉଁ ବୈମାତୃକ ମନୋଭାବ କରୁଛି, ଆଜି ଏସସି ଏସଟି ଆକ୍ଟକୁ ଉଠାଇଦେବା 2018 ମସିହାରେ, ଆଜି ଏସସି ଏସଟି କ୍ରିମିଲେୟର ଉଠାଇଦେବା, ସଂରକ୍ଷଣ ପ୍ରତି ଯେଉଁ ବୈମାତୃକ ମନୋଭାବ, ସେଇଥିପାଇଁ ଆମେ କରିଛୁ।
ପୋଲିସ ଯୋଉ ଗାଡ଼ି ବର୍ତ୍ତମାନ ଛାଡ଼ି ଦେଇଛି, କ'ଣ ତା?
ଶୁଣନ୍ତୁ, ଯେକୌଣସି ରାଜନୈତିକ ଦଳ ଓ ପୋଲିସ ସେମାନଙ୍କ ପାଖରେ କିଛି କରେନି। ଯେତେବେଳେ ଏସସି ଏସଟି ଲୋକ, ଅନୁସୂଚିତ ଜାତି ଜନଜାତି ଲୋକ କୌଣସି ନିଜ ଅଧିକାର ହକ୍ ପାଇଁ ରାଜରାସ୍ତା ଓହ୍ଲାନ୍ତି, ପୋଲିସ ସେମାନେ ଯେଉଁ ଏସସି ଏସଟି ଲୋକଙ୍କ ପ୍ରତି ନିଜର ଜୁଲମ ଦେଖାଏ, ଯାହା ଏଠି ଦେଖିବାକୁ ମିଳିଛି। 12 ଘଣ୍ଟା ବନ୍ଦ ଦେବା ପାଇଁ ସାରା ଭାରତବର୍ଷରେ ଡିକ୍ଲେୟାର ହେଇଥିଲା। ପୋଲିସ କ'ଣ ଜାଣିନଥିଲା? ସବୁ additional SP, SP, district magistrate, DGP, Bhubaneswar ସବୁ ହେଡ଼କ୍ୱାର୍ଟର ଦିଆହେଇଥିଲା ମଧ୍ୟ ଏମାନେ ବି ଜାଣିଛନ୍ତି। ଜାଣିଶୁଣି ଅନୁସୂଚିତ ଜାତି ଜନଜାତି ଲୋକଙ୍କ ପ୍ରତି ଯେକୌଣସି ଜାଗାରେ ଷ୍ଟ୍ରାଇକ୍ କରନ୍ତି, ବୈମାତୃକ ମନୋଭାବ କରନ୍ତି, ଗୋଡ଼ ଘୋଡ଼େଇକି ଉଠାନ୍ତି। ତାର ଏଠି ପରିଲକ୍ଷିତ ହୋଇଛି।
ଏବେ ଆପଣମାନଙ୍କୁ ପୋଲିସ କ'ଣ?
ପୋଲିସ କହୁଛି ଜଲ୍ଦି ଉଠିଯାଅ, ମେଡ଼ିକାଲ ଗାଡ଼ି ଏକ କହି। ଆମେ ଆକ୍ଚୁଆଲି ମେଡ଼ିକାଲ ଗାଡ଼ିକି ଛାଡ଼ି ଦେଉଛୁ, ଅନ୍ୟାନ୍ୟ ଗାଡ଼ି ଯେଉଁ ମାଲବାହୀ ଗାଡ଼ିକି ଆମେ ଅଟକାଉଛୁ। ଯଦି ବନ୍ଦ 12 ଘଣ୍ଟା ବନ୍ଦ ଡାକରା ଦେବାର ମାନେ କ'ଣ? ସବୁ ଗାଡ଼ି ଛାଡ଼ିଦେମୁ, ଲୋକ ଜାଣିବେ କେମିତି? ଆମ ଉପରେ ଯେଉଁ ବୈମାତୃକ ମନୋଭାବ ହେଇଛି, ଲୋକ କେମିତି ଜାଣିବେ?
କେମିତି କ'ଣ ସଫଳ ହେଇଛି ଆଜି ବିଭିନ୍ନ ଜାଗାରେ ଗାଡ଼ି?
ବିଭିନ୍ନ ଜାଗାରେ ସଫଳ ହେଇଛି, ପଶ୍ଚିମ ଓଡ଼ିଶାରେ ସଫଳ ହେଇଛି, ଟ୍ରେନ୍ ବନ୍ଦ ହେଇଛି। କିନ୍ତୁ ଆମର ଯାଜପୁର ରୋଡ଼ ଟ୍ରେନ୍ ବନ୍ଦ କରି ଆମେ ଯାଇଥିଲୁ। ଆମର ଯାଜପୁର ରୋଡ଼ ଆଇଆଇସି, ଅନ୍ୟାନ୍ୟ ଯେଉଁ ସହଯୋଗ ଅଫିସର ଥିଲେ, ଆମକୁ ବନ୍ଦ କଲେ, ମାରିବାର ଧମକ ଦେଖିଲେ, ମାରଧର କରିବା ଧମକ ଦେଖେଇଲେ। ସେଠି ଅଳ୍ପ ସଂଖ୍ୟକ ଲୋକ ଥିବାରୁ ବନ୍ଦ ହେଇପାରିଲାନି। ଏଇଠି ବନ୍ଦ ସଫଳ ହେଇଛି। ଆମକୁ ଲାଠି ଚାର୍ଜ କରିବାର ଆଉ ଆରେଷ୍ଟ କରିବାର ଭୟଭୀତ ଦେଖାଇକି ଆମକୁ ଉଠାଇ ଦେବାକୁ ଧମକ ଦେଖାଉଛି।
ବିଭିନ୍ନ ସ୍ଥାନଗୁଡ଼ିକରେ ନାରାବାଜି କରିବା ସହିତ ପ୍ଲାକାର୍ଡ ଧରି ଦଳୀୟ ଅଧିକାର ପାଇଁ ଦାବି କରାଯାଇଛି। ସହରର ଦୋକାନ ବଜାର ଓ ଯାନବାହନ ଚଳାଚଳ ସବୁ ଠପ୍ ହୋଇଯାଇଛି। ସେପଟେ ସୁପ୍ରିମକୋର୍ଟର ରାୟ ଏକ ଦୁର୍ଭାଗ୍ୟଜନକ ଓ ଅସାମ୍ବିଧାନିକ ବୋଲି ସଂଘ ତରଫରୁ କୁହାଯାଇଛି। କାରଣ ସମ୍ବିଧାନର ଆର୍ଟିକିଲ 341 ସିଡ୍ୟୁଲ କାଷ୍ଟ ଏବଂ ଆର୍ଟିକିଲ 342 ସିଡ୍ୟୁଲ ଟ୍ରାଇବ୍ସକୁ ବିରୁଦ୍ଧାଚରଣ କରୁଛି, ଯାହାଦ୍ୱାରା ଏସସି ଏସଟି ସଂରକ୍ଷଣ ଉପରେ ବର୍ଗୀକରଣ ଏବଂ କ୍ରିମିଲେୟରକୁ ପାର୍ଲିଆମେଣ୍ଟ ଏବଂ ରାଷ୍ଟ୍ରପତିଙ୍କ ବିନା ଅନୁମତି କରାଯାଇପାରିବ ନାହିଁ ବୋଲି କୁହାଯାଇଛି।
ଲଗାତାର ଭାବରେ ଯେଉଁଭଳି ଭାବରେ ସଂଘ ପରିବାରର ପ୍ରରୋଚନାରେ ସୁପ୍ରିମକୋର୍ଟ ଲଗାତାର ଭାବରେ ସୁପ୍ରିମକୋର୍ଟ ଏବଂ ଯେଉଁମାନେ ବହୁଜନ ବିରୋଧୀ ସରକାର ବାରମ୍ବାର ଆମର ମୌଳିକ ଅଧିକାର ଯେଉଁ ଅଛି, ସାମ୍ବିଧାନିକ ଅଧିକାର ଅଛି, ଆମ ପ୍ରତିନିଧିତ୍ୱର ଅଧିକାର ଅଛି, ତାକୁ ବାରମ୍ବାର ଆଟାକ୍ କରିଛି। ମାନ୍ୟବର ସୁପ୍ରିମକୋର୍ଟ 1 ଅଗଷ୍ଟରେ କ'ଣ ହେଲା ନା ଗୋଟେ ରାୟ ଦେଲେ, ଦଳିତ ଆଦିବାସୀମାନଙ୍କର ଯେଉଁ ସଂରକ୍ଷଣ ବ୍ୟବସ୍ଥା ଅଛି, ସଂରକ୍ଷଣ ବ୍ୟବସ୍ଥାରେ ବିଭାଜନ କରାଯିବ ଏବଂ ଆଉ ତା ସହିତ କ'ଣ କରାଯିବ ନା କ୍ରିମି ଲେୟାର ଲଗାଯାଇକି ଆମ ସମାଜର ଲୋକମାନଙ୍କୁ ଅଧିକାରରୁ ବଞ୍ଚିତ କରାଯିବ। କିନ୍ତୁ ଆମେ ଦୃଢ଼ ଭାବରେ ସମାଜ ଭିତରେ ଆକ୍ରୋଶ ଅଛି। ଆମେ ଜଣାଇ ଦେଉଛୁ, ସୁପ୍ରିମକୋର୍ଟ ଯେଉଁ 2014 ମସିହାର ରାୟକୁ ବଦଳେଇକି ଯେଉଁ ରାୟ ଦେଇଛନ୍ତି, ତାକୁ ଆପୋଷ ନିଅନ୍ତୁ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ରାଷ୍ଟ୍ରପତି ମହୋଦୟଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ଯେ ଏ ରାୟ ବିରୁଦ୍ଧରେ ସେ ଠୋସ୍ ପଦକ୍ଷେପ ନିଅନ୍ତୁ। ଯେଉଁ ବହୁଜନ ଓଡ଼ିଶା ଏବଂ ଭାରତର ଯେଉଁ ବହୁଜନ ଅଛନ୍ତି, ତାଙ୍କର ମୌଳିକ ଅଧିକାରକୁ ଯେମିତି ଥିଲା, ବାବା ସାହେବ ଦେଇଥିବା ସମ୍ବିଧାନରେ ଦେଇଥିବା ଯେଉଁ ସଂରକ୍ଷଣ ଯେମିତି ଥିଲା ସେମିତି ରଖାଯାଏ।
କିଛି ବିଧି ବ୍ୟବସ୍ଥା?
ଯଦି ଆଜି ଭାରତ ବନ୍ଦରେ ସରକାର ନ ଚେତିଲା, ଆଗାମୀ ଦିନମାନଙ୍କରେ ସମ୍ପୂର୍ଣ୍ଣ ଭାବରେ ଆଉ ଥରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଭାରତ ବନ୍ଦ କରାଯିବ ଏବଂ ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରକୁ ବନ୍ଦ କରାଯିବ ଏବଂ ରାଜରାସ୍ତାରେ ଲଢ଼େଇ ହେବ। ଆମ ଶବ ପରେ ସରକାର ଏ ଆଇନ ଆଣିକି ଆସିବେ।
ସେପଟେ 1/8/2024 ତାରିଖରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ଏକତରଫା ଭାବେ ରିଜର୍ଭେସନ ଭିତରେ ରିଜର୍ଭେସନ ଏବଂ ବର୍ଗୀକରଣ କରାଯାଇପାରିବ ବୋଲି ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହାଦ୍ୱାରା ମୂଳ ସମ୍ବିଧାନର ଜନକ ବାବା ସାହେବ ଆମ୍ବେଦକରଙ୍କ ଅପମାନ ସହିତ ଆଦିବାସୀ ଓ ଦଳିତ ସମାଜର ଏକତାକୁ ଦୁର୍ବଳ କରିବା ଏବଂ ଭାଇଚାରାକୁ ଅନିଷ୍ଟ କରିବା ପାଇଁ ଚେଷ୍ଟା କରାଯାଇଛି। ଏସ୍ସି ଓ ଏସ୍ଟିଙ୍କର ରିଜର୍ଭେସନକୁ ଗୋଟିଏ ପିଢ଼ିରେ ସୀମିତ ରଖିବା ଏବଂ ରିଜର୍ଭେସନକୁ ପରୋକ୍ଷ ଭାବରେ ବନ୍ଦ କରାଯିବାର ଷଡ଼ଯନ୍ତ୍ର କରାଯାଇଛି। ଏଣୁ ଏହାର ହକ୍ ଓ ଅଧିକାରକୁ ବଞ୍ଚାଇବା ପାଇଁ ଆଜି ଭାରତ ବନ୍ଦ ଡାକରା ଆନ୍ଦୋଳନକୁ ସଂଘ ଓହ୍ଲାଇଛି ବୋଲି କହନ୍ତି ଆନ୍ଦୋଳନକାରୀମାନେ। ତେବେ 2024 ଘଟଣାକୁ ନେଇ ଆଜି ସମଗ୍ର ଦେଶରେ 24 ଘଣ୍ଟା ରାସ୍ତାରୋକ ଆନ୍ଦୋଳନ କରାଯାଇଛି ଏବଂ ଏଥିପ୍ରତି ପୋଲିସ ପ୍ରଶାସନର କଡ଼ା ନଜର ରହିଥିବା ଦେଖିବାକୁ ମିଳିଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।